ବର୍ତ୍ତମାନ ଆଗ ଖାଲି କରୁଛି। ବର୍ତ୍ତମାନ ଲୋଡ କରିଥିଲା ସେ ଭାଇ, ମୋ ସାଙ୍ଗ ହେଇକି ଆସିଛୁ। ସାଙ୍ଗ ହେଇନି ମାନେ କଣ, ସେ ସାଲେପୁର ଭାଇ ମାନେ। ବର୍ତ୍ତମାନ ତ ଆଉ ନନ୍ଦ ଉତ୍ସବ ଆପଣମାନଙ୍କୁ ସେୟାର କରିପାରିଲିନି କାଲି ମୁଁ। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ ଓ ଭାଇମାନଙ୍କୁ ନମସ୍କାର। ସାଙ୍ଗମାନେ, କ'ଣ କହିବି ଆପଣମାନଙ୍କୁ, ଏବେ ବର୍ତ୍ତମାନ ବାଜିଛି 8ଟା। 8ଟାରେ ଆଜି ବ୍ଲଗଟା ଷ୍ଟାର୍ଟ କରୁଛି ଆଉ ମୁଁ ବର୍ତ୍ତମାନ ଘରେ ଅଛି। ଆଉ କାଲି ତ ଆମ ରଥଯାତ୍ରାରେ ବହୁତ ଧୁମଧାମରେ ହେଇଛି। ଆଉ କ'ଣ ହବ କ'ଣ ନାହିଁ, ବହୁତ ଭଲ ଲାଗିଲା ଆମ ନିଜ ସ୍ମୃତି। ଆଉ କ'ଣ କହିବି ଆପଣମାନଙ୍କୁ, ବହୁତ ଖୁସି ଲାଗୁଛି। ଆଉ ଚାଲନ୍ତୁ, କାଲି ତ ଆମ ଘରେ ରଥଯାତ୍ରାରେ କେତେ ଲୋକ ଥିଲେ, ଆଜି ଦେଖିବା ସେ ଜାଗାଟା କେମିତି କ'ଣ ଆଜି ଦେଖିବା। ଆଉ କିଏ କିଏ ଅଛନ୍ତି କିଏ ନାହିଁ ଦେଖିବା। ଆଜି ତ ଚାଲନ୍ତୁ ଆଗକୁ ଯିବା, ଠାକୁର ବାରିକୁ ବର୍ତ୍ତମାନ ଯିବା। ଚାଲନ୍ତୁ ସେଠି ଯାଇକି ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ଆସି ଠାକୁର ବାରିରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ ଆମ ଘରଟା ସେପଟରେ, ଏଇଟା ଆମ ଠାକୁର ପୋଖରୀ। ଜାଣିଥିବେ, ଆପଣମାନଙ୍କୁ ଭିଡ଼ିଓରେ ଫାଷ୍ଟ କହିଥିଲି। ଆମ ବାପା ହେରିକେ, ବାପା ଏଇଠି ଆମ ସମସ୍ତେ ଦେଖ ମଜାମଜି କରିଛି। କାଲି ତ ଧୁମଧାମରେ ଯେ ପୁରା ଏବେ ବଡ଼ ବଡ଼ ହାଣ୍ଡି କଡ଼େଇ ସବୁ ମାଜୁଛନ୍ତି। ଏବେ ଦେଖନ୍ତୁ ଏଇଠି ମଜାମଜି ଚାଲିଛି। ଆଉ ଯିଏ ଯାହାର ବାକି। କାଲି କେତେ ଲୋକ ଦେଖିବା, ଫିଲ୍ଡରେ କେତେ ଦୋକାନ ହେଇଥିଲା ଦେଖିବା। ଆଉ ଆଜି ଦୋକାନ ଅଛି ନା ନାହିଁ, କେତେ ଲୋକ ଆସିଥିଲେ, କେତେ ଏ ଜାଗାଟା କାଲି କେତେ ସୁନସାନ, ବହୁତ ଭରି ହେଇଥିଲେ ଲୋକ। ଆଜି ପୁରା ଫାଙ୍କା ହେଇଯାଇଛି, କେମିତି ଲାଗୁଛି ମାନେ ଦିନକ ପାଇଁ ବହୁତ ଖୁସି ଲାଗିଲା। ଆଉ ଚାଲନ୍ତୁ, ଯେଉଁ ଅଷ୍ଟପହରି ହେଇଥିଲା ଆମ ଜେଜେଙ୍କର ମାନସିକରେ, ସେ ତାଙ୍କର ଏପର୍ଯ୍ୟନ୍ତ ଆମର ନନ୍ଦ ଉତ୍ସବ ସରିନି। ବର୍ତ୍ତମାନ ତାଙ୍କର ପ୍ରୟୋଜନ ଚାଲିଛି, ଖୋଳାଖୋଳି। ଏଇଠି ଦେଖନ୍ତୁ ତାର ଏବେ ବର୍ତ୍ତମାନ ନନ୍ଦ ଉତ୍ସବ ହବ। ଦେଖନ୍ତୁ ଏ ଜାଗାରେ ଆମର ଯେଉଁ ଦୋକାନ ଫୋକାନ ହେଇଥିଲା, ଦେଖନ୍ତୁ କେମିତି ଜାଗାଟା କାଲି କେତେ ସୁନ୍ଦର ଲାଗିଥିଲା, କେତେ ଲୋକ ଥିଲେ, କେତେ ଦୋକାନ ଥିଲେ। ଆଜି ଦେଖିଲା କେମିତି ଫାଙ୍କା। ଆଉ ଚାଲନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖିବା। ଆଉ ଏଇଠି ଦେଖନ୍ତୁ ଆମ ଠାକୁର ବର୍ତ୍ତମାନ ପୂଜା ଫୂଜା ଚାଲିଛି, ନନା ତାଙ୍କର ପୂଜା କରୁଛନ୍ତି। ଆଉ ମନ୍ଦିରଟା ହବ ଆସ୍ତେ ଆସ୍ତେ, ଆଉ ସେୟା ଚାଲିଛି। ଆଉ କେତେ ଲୋକ ଥିଲେ, କେତେ ଖୁସି ଲାଗୁଥିଲା କାଲି ଦିନଟା, ଆଜି ପୁରା ଡାଉନ୍। କେତେ ଆଜି ମନଟା ବହୁତ ଇଏ ଲାଗୁଛି। ଆମର କାଳିଆ ଭାଇ ଏଠି। ଆଉ ଦେଖନ୍ତୁ ସେ ଯେଉଁ ରୋଷେଇ ଫୋଷେଇ ହେଇଥିଲା ହାଣ୍ଡିଶାଳ ପୁରା ଏବେ ବର୍ତ୍ତମାନ ପଡ଼ିଛି ପୁରା ଅସନା ହେଇକି। କାଲି ତ କେତେ ଲୋକ ଥିଲେ ହାଣ୍ଡିଶାଳରେ ରୋଷେଇ ଫୋଷେଇ କରୁଥିଲେ, ଆଜି କିନ୍ତୁ ନାହିଁ, ପୁରା ଫାଙ୍କା। ଦେଖନ୍ତୁ ଏଇଟା ହାଣ୍ଡିଶାଳ ପୁରା ପଡ଼ିଛି, ପୁରା ସୁନସାନ ଜାଗା। ଏବେ ତ ମୁଁ ବଡ଼ ଦେଇ ପୁରା କାମରେ ଲାଗିଛି, ଲୋକଙ୍କୁ ବାଣ୍ଟୁଛନ୍ତି। ଯାହା ବଞ୍ଚିଥିଲେ ମୁଁ ବଡ଼ ଦେଇ ବାଣ୍ଟୁଛନ୍ତି ଗାଁ ଲୋକଙ୍କୁ। ଏବେ ବର୍ତ୍ତମାନ ବଞ୍ଚିଛି ଯାହା ଦେଇଦେଉଛି ଲୋକଙ୍କୁ ଦେଇଦେ।
ନମସ୍କାର, କାହାକୁ କହୁଛୁ କିଲୋ?
ନାଇଁ, ମୁଁ ଦେଇ, ବଡ଼ ଦେଇ ଏଇଠି। ମୁଁ ବଡ଼ ଦେଇ, ପୁଅ ଭିତରେ ମୁଁ ବଡ଼ ଆଉ ଦେଇ ଭିତରେ ଇଏ। ଆଉ ଚାଲନ୍ତୁ ଦେଖ, ପୁରା ସୁନସାନ, ସବୁ ଫାଙ୍କା ପଡ଼ିଛି ପୁରା। ହାଣ୍ଡି ଫାଣ୍ଡି ଯାହା ବଞ୍ଚିଛି ଦେଇଦେ ଲୋକଙ୍କୁ, ଦେଇଦେ ଡାକି ଡାକି ଗାଁ ଲୋକଙ୍କୁ। ପୁରା ଫାଙ୍କା ପଡ଼ିଛି ଦେଖନ୍ତୁ, ଏ ପୁରା ଫାଙ୍କା ପୁରା। କେମିତି କାଲି ବହୁତ ଖୁସି ଲାଗୁଥିଲା। ଆଉ ଏବେ ବର୍ତ୍ତମାନ ଚାଲିଛି ମଜାମଜି ସେପଟରେ। ଚାଲନ୍ତୁ ଆମ ଦେଖନ୍ତୁ, ବର୍ତ୍ତମାନ ଆମର ଦେଇ ଯାଇଛି ହାଣ୍ଡି କଡ଼େଇ ଦେବା ପାଇଁ, ମଜାମଜି ଚାଲିଛି, ସଫା ସଫା ଚାଲିଛି। ଆଉ ଆମର ଏଇଠି ସାବିଣୀ କାଲି ତ ଦବା ନବାରେ ପାଣି ଦଉଥିଲେ ସମସ୍ତଙ୍କୁ। ଭିଡ଼ିଓରେ ତ ଆପଣମାନେ ଦେଖିବେ, ଆଜି ଭିଡ଼ିଓ ଅଲରେଡ଼ି ଯେଉଁ ଛାଡ଼ି ସାରିଛି ସେଟାରେ ଦେଖିବେ ଆପଣମାନେ। ଆଉ ଆମ ଫ୍ୟାମିଲିରେ ବହୁତ ଲୋକ ଆମର ଏମୁଣ୍ଡ ସେମୁଣ୍ଡ, ଆପଣମାନଙ୍କୁ କହିଥିଲି ଏମୁଣ୍ଡ ସେମୁଣ୍ଡ ଆମ ନିଜ ଲୋକ। ଆଉ ଚାଲନ୍ତୁ ବର୍ତ୍ତମାନ ଯିବା ଆମ ରଥ ଦେଖିବା। କାଲି ରଥ ପୁରା ସଜା ହେଇକି ପୁରା ମସ୍ତ ଥିଲା। ଆଜି ବି ବର୍ତ୍ତମାନ ଦେଖିବା ରଥ। ଆମେ ଆପଣମାନେ ତ କହିନଥିଲି ରଥଟା ଆମର କେଉଁଥିରେ ତିଆରି, ଆଜି ଦେଖିବା ଭଲ ଭାବେ, କାହିଁକିନା ରଥ ସରିଗଲା ପରେ ଆପଣମାନଙ୍କୁ କହୁଛି। କାହିଁକିନା କାଲି ମାଇକ୍ ଫାଇକ୍ ବାଜୁଥିଲା, ଏତେ ଅଷ୍ଟପହର ହେଉଥିଲା, କୀର୍ତ୍ତନ ହେଉଥିଲା, ସେଥିରେ ଭଲ ଭାବେ ଶୁଭାଗଲାନି ବୋଲି ମୁଁ ଆଉ କହିପାରିଲିନି। ଆଉ ଚାଲନ୍ତୁ ଆଜି ପୁରା ଫାଇନାଲରେ କଥା ହେବା। ଦେଖନ୍ତୁ ଆମ ରଥ, ଏଇଟା ଆମର ବାଉଁଶରେ ତିଆରି ହେଉଛି, ବାଉଁଶରେ କାଠ ଚକା ଦେଖନ୍ତୁ। ଆଉ ରଥ ଦେଖ ଆମର ଏପର୍ଯ୍ୟନ୍ତ ଖୋଲାଖୋଲି ହେଇନି, ଖୋଲାଖୋଲି ହବ କେତେବେଳେ କ'ଣ ମୁଁ ଜାଣିନି। ଦେଖନ୍ତୁ, ମୁଁ ତ ରହିବିନି। ଦେଖନ୍ତୁ ଆମ ରଥ ବହୁତ ସ୍ମୃତି ଆମର, ମୋ ଜେଜେର ବାପା। ଦେଖନ୍ତୁ ମୋ ଜେଜେର ବାପା ଏଇଠି ସ୍ୱରୂପ ଚନ୍ଦ୍ର ଦାସ। ଏ ମୋ ଜେଜେ ଆଉ ଜେଜେମା, ବାପାଙ୍କର ଜେଜେର ଜେଜେ, ଏମିତି ସବୁ ଉଞ୍ଚା ବଂଶର ଇଏ ସବୁ। ଆଉ ସ୍ୱରୂପ ମହାଜନ ଆମ ବଂଶ। ଆଉ କ'ଣ କହିବି ଆପଣମାନଙ୍କୁ? ଆଉ ଚାଲନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଜି ପୁରା ମନ ଦୁଃଖ, କାହିଁକିନା କେତେ ଲୋକ ଥିଲେ କାଲି, ଆଜି ପୁରା ସୁନସାନ ଜାଗାଟା। ଆଉ ବହୁତ ଦୁଃଖିତ, ମାନେ ବହୁତ ଦୁଃଖ ଲାଗୁଛି। ଆଉ ଏମିତି 4-5 ଦିନ ଲାଗିକି ରହିଲେ ପର୍ବଟା ବହୁତ ଭଲ ଲାଗିଥାନ୍ତା, କିନ୍ତୁ ଆମର ନାହିଁ, ଆମର ଗୋଟେ ଦିନ।
ଆଉ ମୋର ପିଇସି, ଏ ପିଇସି, ଇଏ ମୋ ପିଇସି, ଆମର ପୂର୍ଣ୍ଣିମା ପିଇସି, ମୋର କ୍ଲାସମେଟ୍, ଆଉ ମୋ ସାଙ୍ଗରେ ପାଠ ପଢ଼ୁଥିଲା। ଆଉ ମୋ ଜେଜେମା ଏଇଠି ଦେଖ କଢ଼େଇରେ ଲାଗିଛି ରେ, ଦେଖ ମାଚେ ଭଲ କରି ମାଚେ। ଦେଖନ୍ତୁ କେମିତି ମଜାମଜି ଚାଲିଛି। ଏବେ ବର୍ତ୍ତମାନ ସଫା ଫଫା ହବ ସବୁ। ଆଉ ନନ୍ଦ ଉତ୍ସବ ପାଇଁ ଚାଲିଛି ଆୟୋଜନ ତାଙ୍କର ରେଡ଼ି। ଆଉ କେତେବେଳେ ତ ମୁଁ ରହିପାରେ ନ ରହିପାରେ ମୁଁ ଠିକ୍ ନାହିଁ, କାହିଁକିନା ମୁଁ ନମ୍ବର ପଡ଼ିଯାଇଛି ପାରାଦୀପରେ, ମୁଁ ନମ୍ବର ପଡ଼ିଯାଇଛି। କାଲି ମୁଁ ଯେତେବେଳେ ଏଇଠି ଥିଲି, ବ୍ୟସ୍ତରେ ଥିଲି, ମୋତେ ଫୋନ୍ କରିଥିଲେ ବାବୁ, କହିଲା ଏ ବନ୍ଦ କରେ ମାଇକି। ତାପରେ ବର୍ତ୍ତମାନ ମୁଁ ବ୍ୟସ୍ତରେ ଥିଲି ତ ଫୋନ୍ କଲା, ମୁଁ ଆଉ ଯାଇପାରିଲିନି। ଆଉ ଭାବୁଛି ଆଜି ଦେଖିବା ନନ୍ଦ ଉତ୍ସବ ମୁଁ ସେୟାର କରିପାରିବି ନା ନାହିଁ ଆପଣମାନଙ୍କୁ ଠିକ୍ ନାହିଁ। କିନ୍ତୁ ଟ୍ରାନ୍ସପୋର୍ଟ ବାଲା ମୋତେ ବାରମ୍ବାର ଫୋନ୍ କରୁଛି, ଶୀଘ୍ର ଆସ, ଡିଅ ନେଇକି ଯାଅ, ପୋର୍ଟ ଭିତରେ ଗାଡ଼ି କମ୍ ଅଛି, ଲୋଡ଼୍ କର। କିନ୍ତୁ ମୁଁ ରହିଲେ ଆପଣମାନଙ୍କୁ ସେୟାର କରିବି, ନହେଲେ ମୁଁ ତ ପଳେଇବି ପାରାଦୀପ। ଆଉ କ'ଣ କହିବି ଆପଣମାନଙ୍କୁ, ଚାଲନ୍ତୁ ଏଥର ଆମ କାଲି ଯେଉଁ ଠାକୁର ଦେଖିଥିଲେ ଆଜି ଟିକେ ଝଲକ ଦେଖେଇବି ଆପଣମାନଙ୍କୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଆମ ଠାକୁର ଆଉ ମୋର ପର୍ସନାଲି ମାନେ ଆମର ଫେଭରେଟ୍ ଠାକୁର, ମୋର ପସନ୍ଦ ଠାକୁର ରାଧାକୃଷ୍ଣ ଦେଖନ୍ତୁ, ଆମର ବଳରାମ, ଗୌରନିତାଇ, ଗୋପନବାରୀ ବୈଷ୍ଣବ। ମୋର ଏ ଜେଜେମା ଆଉ ମୋ ବୁଢ଼ୀମା ସେପଟରେ କେଉଁଠି ଅଛନ୍ତି। ରାଧା ଦିଶୁନି ନା, ରାଧାଟା ପଛରେ ହେଇଯାଇଛି। ଆଉ ଚାଲନ୍ତୁ ଆଗକୁ କ'ଣ ହେଉଛି କ'ଣ ଦେଖିବା। ଦେଖିଲେ ତ ଆମ ଠାକୁର ମୋର ବହୁତ ପସନ୍ଦ, ଆଉ ସବୁବେଳେ ତାକୁ ଭଲ ପାଏ। ମୁଁ ଆଗକୁ କ'ଣ କରିବାକୁ ଚାହୁଁଛି, ଟାର୍ଗେଟ୍ ଅଛି, ସେ ଟାର୍ଗେଟ୍ ଆପଣମାନଙ୍କ ପୂରଣ କରିବି, ଆପଣମାନଙ୍କର ଭଲ ପାଇବାରୁ ମୁଁ ପୂରଣ କରିପାରିବି। ଆଜି ଖୋଲିକି କଥା ହେଉଛି, ଆଉ କ'ଣ କହିବି, ଆଉ ଆପଣମାନଙ୍କର ଭଲ ପାଇବାରେ ମୁଁ ଟାର୍ଗେଟ୍ ପୂରଣ କରିବି, ଆଉ ନହେଲେ ତ ମୁଁ ପାରିବିନି ଏକା। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଖୋଲିକି ଆଜି କଥା ହେଉଛି ପୁରା ଅଲରେଡ଼ି ମୁଁ ସମ୍ପୂର୍ଣ୍ଣ ଦେଖେଇଛି ଆପଣମାନଙ୍କୁ। ଦେଖନ୍ତୁ ଆମର ବାରି ଏପଟରେ ଆମର ଠାକୁର ପୋଖରୀ, ଆମ ପୋଖରୀ ସେପଟରେ, ମୋ ଜେଜେଙ୍କର ସମାଧି ସେପଟରେ, ମନ୍ଦିର ମୋ ଜେଜେଙ୍କର। ଆଉ ଚାଲନ୍ତୁ ଏପଟରେ ପୁରା ଏବେ ଲୋକ ଆସିବେ ବର୍ତ୍ତମାନ, ଆସ୍ତେ ଆସ୍ତେ ଗାଁ ଲୋକ ପଳେଇ ଆସିବେ ନନ୍ଦ ଉତ୍ସବ ପାଇଁ, ଆଉ ଭିଡ଼ ହେଇଯିବେ। ଆଉ କାଲି ତ ହେଭି ଲୋକ ହେଇଥିଲା, ମାନେ ପ୍ରବଳ ଲୋକ, ଆଉ କ'ଣ କହିବି, ହେଭି ଲୋକ। ଆଉ ଚାଲନ୍ତୁ ଘରକୁ ଯିବା ବର୍ତ୍ତମାନ। ଆଉ ଘରେ ଆମର କିଏ କିଏ ଅଛନ୍ତି କ'ଣ ନାହିଁ ଦେଖିବା। ଆଉ ଯିଏ ଯାହାର ଏବେ କାମରେ ବ୍ୟସ୍ତ, ପୁରା ବ୍ୟସ୍ତ। ଆଉ ଚାଲନ୍ତୁ ଏବେ ବର୍ତ୍ତମାନ ଘରକୁ ଯିବା। ବର୍ତ୍ତମାନ ତ ଘରକୁ ଯିବା ଭିତରେ ଏଠୁକା ମୋ ପୁଅ କାନ୍ଦୁଛି ଦହିବରା ଖାଇବା ପାଇଁ, କ'ଣ କରିବ। ସେ କାନ୍ଦୁଥିଲେ, ଭାଇ ପଳେଇ ଆସିଥିଲା ଆମ ଘରୁ ଅଧା ରାସ୍ତାରେ, ଡାକିକି ରଖିଲି, ଭାଇ ବର୍ତ୍ତମାନ ଆମକୁ ଦହିବରା ଦିଅ, ଆଉ 10 10 2 ଜାଗା ଦେଇଦିଅ, କାହିଁକିନା ଛୁଆ ପିଲା ଖାଇବେନି, ଫୋପାଡ଼ି ଦେବେ। ଆଉ ଚାଲନ୍ତୁ ଦହିବରା ନେଇକି ଘରକୁ ଯିବା। ଆଉ ଅଧା ରାସ୍ତାରେ ଭାଇକୁ ଡାକିକି ରଖିଲି, ତାପରେ ରହୁଥିଲେ। ଆଉ ମୋ ପୁଅ ଘରୁ ପହଞ୍ଚୁ ପହଞ୍ଚୁ ସେ କାନ୍ଦୁଛି, ମାଟିରେ ଗଡ଼ୁଛି। ମୋ ବାପା ଏଇଟା ଅନ କରିଦେଲ, ଅଙ୍କଲ ମାନଙ୍କୁ ଦେଖେଇଦେଲ, ଅଙ୍କଲ ଅଙ୍କଲ ଏଇଠି। ହଁ ଚାଲନ୍ତୁ ଆଉ ଦହିବରା ନେଇସାରେ। ସାଙ୍ଗମାନେ ବର୍ତ୍ତମାନ ଟାଇମ୍ ବାଜିଗଲେ 9:17। ବର୍ତ୍ତମାନ ପଖାଳକୁ ଆଳୁ ଭଜା, ଚାଲନ୍ତୁ ଯେତେ ଶୀଘ୍ର ଖାଇଦେବା। ସାଙ୍ଗମାନେ ବର୍ତ୍ତମାନ ଚାଲନ୍ତୁ ଖାଇଦେବା। ସାଙ୍ଗମାନେ ବର୍ତ୍ତମାନ ତ ଆଉ ନନ୍ଦ ଉତ୍ସବ ଆପଣମାନଙ୍କୁ ସେୟାର କରିପାରିଲିନି, କାହିଁକିନା ମୁଁ ବ୍ୟସ୍ତତାରେ ଅଛି। ଆଉ ବର୍ତ୍ତମାନ ବାହାରିଲି ଘରୁ, ଆଉ ସମସ୍ତେ ତ ବହୁତ ଦୁଃଖ, କ'ଣ କହିବେ। ବର୍ତ୍ତମାନ ଜଣେ ଭାଇ ଆସୁଛନ୍ତି ମୋତେ ନେଇକି ଛାଡ଼ିବ ପାରାଦୀପରେ। ଆଉ ଚାଲନ୍ତୁ ଯେତେ ଶୀଘ୍ର ପାରାଦୀପରେ ପହଞ୍ଚିବା। ଆଉ ସେ ଭାଇ କେଉଁଠି ଅଧା ରାସ୍ତାରେ ଅଛି, ମୁଁ ଚାଲିକି ଯାଉଛି ତାଙ୍କ ପାଖକୁ, ବସିକି ଯିବା ତାଙ୍କ ପାରାଦୀପ ଗାଡ଼ି ପାଖକୁ। ଆଉ ଚାଲନ୍ତୁ ସେ ଭାଇ କେଉଁଠି ଅଛି ଦେଖେ। ସାଙ୍ଗମାନେ ବର୍ତ୍ତମାନ ଆସି ଗାଡ଼ି ପାଖରେ ପହଞ୍ଚିଗଲୁ। ଟାଇମ୍ ବର୍ତ୍ତମାନ ବାଜିଗଲେ 12ଟା। ଆଉ ଭାବୁଛି ଆଜି ଆଉ ଖାଇବା ପିଇବା ଟାଇମ୍ ନାହିଁ, ଖାଇବାକୁ ଭୋକ ନାହିଁ, ଘରୁ ଯାହା ଖାଇକି ଆସିଥିଲି ଭଲ ଲାଗୁନି। ଆଉ ଘରେ ତ ଆଜି କେତେ ଖୁସି ଖବର, କେତେ କ'ଣ କରୁଛନ୍ତି, ଘରେ ରହିଥିଲେ ଭଲ ଲାଗିଥାନ୍ତା, କିନ୍ତୁ ପଳେଇ ଆଇଲି ଗାଡ଼ିକୁ। ନମ୍ବର ତ ଅଲରେଡ଼ି ବାରକୋଡ଼ ବାହାରି ଯାଇଛି, ସ୍ଲିପ୍ ବାହାରି ଯାଇଛି।
ଏ ବର୍ତ୍ତମାନ ଟିକେ ମୁଁ କହିଲି ପାଣି ଫାଣି ପିଇ, ଟିକେ ବିସ୍କୁଟ ଚା ଫା ପିଇ, ସ୍ଲିପ୍ଟା ଆଣିକି ବାରକୋଡ଼ ଆଣି ପୋର୍ଟ ଭିତରୁ ପଶିଯିବା, କାହିଁକିନା ଆମର 4ଟା 5ଟା ଗାଡ଼ି ମୋ ପାଇଁ ଅପେକ୍ଷା କରିଛି ପୋର୍ଟ ଭିତରେ। ମୁଁ ପହଞ୍ଚିଲେ ଯାଇକି ଲୋଡ଼ ଦେବ। ଆଉ ଚାଲନ୍ତୁ ଯେତେ ଶୀଘ୍ର ବାରକୋଡ଼ଟା ଆଣିକି, ସେ ଟ୍ରାନ୍ସପୋର୍ଟ ବାଲା ବାରମ୍ବାର ଖାଲି ଫୋନ୍ ଲଗେଇଲେ, ଆଣିଦେଇକି ଗାଡ଼ି ନେଇକି ପଶିଯିବା ପୋର୍ଟ ଭିତରକୁ। ଚାଲନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା। ମାନେ ବର୍ତ୍ତମାନ ପହଞ୍ଚିଗଲୁ, ପୋର୍ଟ ଭିତରେ ପଶିଯାଇଛୁ। ବର୍ତ୍ତମାନ 1 ନମ୍ବର ଗେଟ୍ରେ 1 ନମ୍ବର କଣ୍ଟା ସିରିଏଲରେ ଲାଗିଛି। ଗାଡ଼ି ଦୁନିଆ ଲାଗିଥିଲା, ଯାହା ହଉ ସେ ବଡ଼ ଭାଇକୁ ମୁଁ କହିଲା ପରେ ଯାହା ଜାଗା ଦେଇଥିଲେ ମୋତେ। ଏବେ ବର୍ତ୍ତମାନ ପଶିଛୁ ମୋ ଗାଡ଼ି ଏଇଠି। ଆଉ କ'ଣ କହିବି, ବର୍ତ୍ତମାନ ବାଜିଗଲେ 12:30, 12:30 ବାଜିଗଲେ। ଆଉ ମୁଁ ବ୍ୟସ୍ତତାରେ ଅଛି, କାହିଁକିନା ପ୍ଲଟ୍ରେ ଗାଡ଼ି ନାହିଁ, ମୋର ନେଲେ ମୁଁ ପହଞ୍ଚିଲେ ଲୋଡ଼ ଦେବ ବୋଲି କହୁଛି। ସତରେ ନା ମିଛରେ କିଏ ଜାଣିଛି, କଣ୍ଟା କରିକି ଗଲେ ପ୍ଲଟ୍କୁ ଜଣାପଡ଼ିବ। ଆଉ ଚାଲନ୍ତୁ, ମୁଁ ଆସିଥିଲି ଆଜି ନୂଆ ନୂଆ ରୋଡ଼ରେ ଆସିଥିଲି, ଭଲ ଭଲ ସମୁଦ୍ର କୂଳରେ କୂଳରେ ଆସିଥିଲି, ମାନେ ଘରୁ ନୂଆ ରାସ୍ତା କେବେ ଦେଖିନି। ଯେଉଁ ଭାଇ ମୋତେ ଆଣିକି ଆସିଥିଲେ, ସେ ଭାଇ ଦେଖିଥିଲେ ବୋଲି ମୋତେ ବୁଲେଇ ବୁଲେଇ ଆଣିକି ପାରାଦୀପ ଛାଡ଼ିଛି। ଯାଉ ସେ ଭାଇକୁ ଧନ୍ୟବାଦ ଦେବି। ଆଉ ସେ ଭାଇ ତ ଭିଡ଼ିଓ ଫିଡ଼ିଓ ମାନେ ଫଟୋ ମାନେ ଉଠେଇଲେନି, ମନା କଲେ ନାଇଁ ମୁଁ ଭିଡ଼ିଓ ଫିଡ଼ିଓ ବନାନା, ସେଥିପାଇଁ ଆଉ ବନେଇଲେନି। ଆଉ ବର୍ତ୍ତମାନ ଏବେ ସିରିଏଲରେ ଅଛୁ, ଦେଖନ୍ତୁ 1 ନମ୍ବର କଣ୍ଟା ସେଇଠି ଆଉ ସିରିଏଲ ଲାଗିଛି। ମୁଁ ଏବେ ବର୍ତ୍ତମାନ 1 2 5 7 10ଟା 15ଟା 12 13ଟା ଗାଡ଼ି ପଛରେ ମୁଁ ଅଛି। ଏବେ ବର୍ତ୍ତମାନ କଣ୍ଟା ହେବ, ତ ଚାଲନ୍ତୁ କଣ୍ଟା ଫଣ୍ଟା କରିକି କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ତ ଆମର ଲୋଡ଼ ସରିଯାଇଛି। ଆଉ ଦେଖନ୍ତୁ ମାଲ କେମିତି କ'ଣ ଲୋଡ଼ ହେଇଯାଇଛି। ଆଉ ଚାଲନ୍ତୁ ବର୍ତ୍ତମାନ ସାଇଜ୍ କରିବା, ସାଇଜ୍ କରି ଯାଇକି କଣ୍ଟା କରିବା। ଚାଲନ୍ତୁ ଯେତେ ଶୀଘ୍ର ସାଇଜ୍ ଫାଇଜ୍ କରିଦେବା। ଲୋଡ଼ିଂ ହେଇଛି ଯେଉଁଟା ପ୍ଲଟ୍ ସଂସାର ନାହିଁ, ହଇରାଣ ପୁରା ଲେବୁଲ୍ ସାଇଜ୍ କରିକି। ଆମେ ଭାଇଙ୍କର ଏଇଠି ଦେଖନ୍ତୁ, ଆମ ବଡ଼ ଭାଇ ସାଇଜ୍ କରୁଛନ୍ତି। ସେ ଭାଇର ମୋର ଆଜି ପାଲ ବାନ୍ଧିବା ସାଙ୍ଗ ହେଇକି। ହଁ, ସେ ଭାଇର ମୋର ଆଉ ଗାଡ଼ି ଅଛନ୍ତି, ଯିଏ ଯାର ପଳେଇଲେ, ଆମର ଭାଇର ମୋର ଅଛୁ, ସାଇଜ୍ କରିକି ପାଲ ଫାଲ ବାନ୍ଧିବୁ। ଚାଲନ୍ତୁ ସାଇଜ୍ କରି ସାରେ। ସାଙ୍ଗମାନେ, ବର୍ତ୍ତମାନ ବରା ପାର୍ସଲ ନେଇଯାଇଛୁ। ଆଉ ଗାଡ଼ି ତ ଲୋଡ଼ ପୁରା ସରିକି ଚେକିଂ ଫେକିଂ କରି ସିଲ୍ ଫିଲ୍ କରିଦେଇଛି, ପାଲ ଫାଲ ବାନ୍ଧି ଦେଇଛି। ବର୍ତ୍ତମାନ ଯିବା ଫାଇନାଲ୍ କଣ୍ଟା କରିବା, 1 ନମ୍ବର କଣ୍ଟା। ଆଉ ଯେଉଁଠି କଣ୍ଟା କରିଥିଲି ସକାଳେ ସେ କଣ୍ଟାରେ ଚାଲନ୍ତୁ, କେତେ ଲମ୍ବା ସିରିଏଲ୍ ଲାଗିଛି ଦେଖିବା, କାହିଁକିନା ଖରାବେଳେ ମୁଁ ଖାଇନଥିଲି, ସେଥିପାଇଁ ଏଠି ପାର୍ସଲ ନେଇଯାଉଛି, ବସି ବସି ଗାଡ଼ିରେ ମୁଁ ଖାଇବି। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ ଟାଇମ୍ 1। ଆଉ ବର୍ତ୍ତମାନ ଏବେ ଫାଇନାଲ୍ କରିକି ଏବେ ଆଉଟ୍ ହେଇକି ଆସି ବର୍ତ୍ତମାନ ଠିଆ ହେଇଛୁ ଆମର PPL gate ଆଗକୁ। କ'ଣ କହିବି, ମୋ ଗାଡ଼ି ବର୍ତ୍ତମାନ ଏଇଠି। ଆଉ ଚାଲନ୍ତୁ କାଲି କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଚାଲାଣ ତ କାଲି ଆଣିବାକୁ ପଡ଼ିବ, କାଲି ଚାଲାଣ କାଟିବା, ଆଜି ଆଉ କାଟି ହେବନି। ରାତିରେ ଟାଇମ୍ 1 ବାଜିଗଲେ ଟ୍ରାନ୍ସପୋର୍ଟ ରହିବେନି। ଆଉ ସେଥିପାଇଁ ମୁଁ ଏଇଠି ସାଇଡ଼୍ କରିଦେଇଛି, କାହିଁକିନା ସୁବିଧା ହେବ, ସକାଳେ ଗାଧୁଆ ଫାଧୁଆ ହେବ। ଆଉ ତ ଆଜି ରାତିରେ ଖାଇବା ପିଇବା ନାହିଁ, କାହିଁକିନା ଥିଲି କଣ୍ଟାରେ, କଣ୍ଟାବାଲା ପଳେଇଥିଲା, ତାଙ୍କର ବନ୍ଦ ହେଇଯାଇଥିଲେ, ସିଫ୍ଟ ଚେଞ୍ଜ ହେଇଗଲା, ସେ ପଳେଇଥିଲେ। ତାପରେ ଆସିକି 11ଟା ପରେ କଣ୍ଟା କଲେ, ତାପରେ ଏବେ କଣ୍ଟା କରି ବାହାରିକି ଆସୁଛି। ଆଉ ବର୍ତ୍ତମାନ ଟାଇମ୍ ବାଜିଲେ 1। ଆଉ ଚାଲନ୍ତୁ, ଗୁଡ଼୍ ନାଇଟ୍ କାଲି। ସାଙ୍ଗ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ କ'ଣ କରିବା, ଆଉ ବର୍ତ୍ତମାନ ଯିବା ଚାଲାଣ କାଟିବାକୁ। ବର୍ତ୍ତମାନ ବାଜିଛି 7:30, ସକାଳ 7:30। ବର୍ତ୍ତମାନ କୁହୁଡ଼ି ଛାଡ଼ିନି, ଦେଖୁନାହାନ୍ତି, କୁହୁଡ଼ି ପୁରା ଅନ୍ଧାର ହେଇକି ଅଛି, ପୁରା କୁହୁଡ଼ି ହେଇକି ଅଛି, ପୁରା ରାସ୍ତା ଦିଶୁନି, ଏତେ କୁହୁଡ଼ି ପଡ଼ୁଛି। ଏବେ ଟିକେ ଖରା ଟିକେ ଟିକେ ପଡ଼ୁଛି, ସୂର୍ଯ୍ୟ ଦିଶୁଛି, ଦେଖନ୍ତୁ ସୂର୍ଯ୍ୟ ଟିକେ ଟିକେ ଦିଶୁଛି, ଦେଖାଯାଉନି। ଆଉ ଚାଲନ୍ତୁ ଯିବା ଏବେ ଚାଲାଣ କାଟିବାକୁ ଆସୋସିଏସନ୍ ପାଖରେ, ଆଉ ସେଇଠି ଯାଇକି ଆପଣଙ୍କ ସାଙ୍ଗରେ କଥା ହେବି। ଚାଲନ୍ତୁ, ଫାଷ୍ଟ ଭାବୁଛି ଟିକେ ଚା ପିଇଦେବା, ସକାଳୁ ଉଠିକି ଚା ପିଇନି, ଏବେ ବର୍ତ୍ତମାନ ଚା ପିଇଦେବା। ଏଇଠି ଗୋଟେ ଦୋକାନ ଅଛି, ମୋ ଗାଡ଼ି ପାଖରେ ଗୋଟେ ଦୋକାନଟା ଅଛି, ଚା ପିଇଦେବା। ଭାଇ ଚା ଅଛି? ଏଇଠି ଚା ଟିକେ ପିଇ ଦେଇକି ଯିବା। ଆଉ ଚା ବହୁତ ଦିନ ମାନେ କୁହୁଡ଼ି ଛାଡ଼ୁଛି ଏବେ, ମାନେ ଟିକେ ଟିକେ ଫାଙ୍କା ହେଉଛି, ପବନ ହେଲେ ଫାଙ୍କା ହେଇଯିବ। ଚା ନାହିଁ? ଚା ଟିକେ ଦିଅ। ଚାଲନ୍ତୁ ଟିକେ ଚା ପିଇ ସାରେ। ଚା ଦେଇସାରିଲେ ଟିକେ ଦେଖିବା ଭାଇଙ୍କର ଚା କେମିତିଆ ଟେଷ୍ଟ। ଭଲ ଲାଗୁଛି ସକାଳୁ ସକାଳୁ ଚାଟା। ହଉ ଚାଲନ୍ତୁ ଚା ପିଇ ସାରି ଯିବା। ଚାଲ ସାଙ୍ଗମାନେ, ବର୍ତ୍ତମାନ ଆସିକି ତାରିଣୀଗଡ଼ା ମନ୍ଦିର ଆଗକୁ। ଆଉ ଆମ ବ୍ରିଜ ରିଲାଏନ୍ସ ନିଗୁଣ୍ଡି, ଆଉ ନିଗୁଣ୍ଡି ନମ୍ବର ପଡ଼ିଥିଲା। ଆଉ ବର୍ତ୍ତମାନ ଚାଲାଣ କଟା ହେଉଛି, ଚାଲାଣ କାଟି ସାରିକି ଯିବା ତେଲ ବିଲ୍ ପାଇଁ। ଆଉ ଚାଲନ୍ତୁ, ଭାଇ ଆମର କାଟୁଛନ୍ତି ଚାଲାଣ, ଦେଖନ୍ତୁ। ଚାଲନ୍ତୁ ଯିବା ଓ ବିଲ୍ ପାଇଁ ଚାଲାଣ ନେଇକି। ଓ ବିଲ୍ କେତେବେଳେ ଦେବ ଭାଇ? ଓ ବିଲ୍ ଦେବେ 10ଟା 11ଟାରେ। ଏବେ ବର୍ତ୍ତମାନ ଚାଲାଣ କାଟିକି ତେଲ ବିଲ୍ ପାଇଁ ଯିବା ଆସୋସିଏସନକୁ।
ବର୍ତ୍ତମାନ ତ ଚାଲାଣ କଟା ପାଇଗଲେ। ବର୍ତ୍ତମାନ ଏବେ ଯିବା ଆସୋସିଏସନକୁ ତେଲ ବିଲ୍ ପାଇଁ। ସେ ତାଙ୍କର ବାରକୋଡ଼ କ'ଣ 10ଟା 11ଟା କହୁଥିଲେ, ବର୍ତ୍ତମାନ କହୁଛି 12ଟାରେ ଦେବେ। ଚାଲନ୍ତୁ, କ'ଣ କରିବା ହବ, ତେଲ ବିଲ୍ଟା ନେଇକି ଗାଧୁଆ ଫାଧୁଆ ପୁରା ଫ୍ରେଶ୍ ଫାସ୍ ହେଇଯିବା, ତାପରେ ଯାଇ ଯାହା କ'ଣ ହେଉଛି କନ୍ୟା ଆଗକୁ ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ତେଲ ବିଲ୍ କାଟି ଦେଇଛୁ। ଆଉ ଚାଲନ୍ତୁ ଯିବା ବର୍ତ୍ତମାନ ଗାଡ଼ି ପାଖକୁ। ଗାଡ଼ି ପାଖକୁ ଯାଇ ଗାଧୁଆ ଫାଧୁଆ କରି ଫ୍ରେଶ୍ ଫାସ୍ ହେଇଯିବା, ବହୁତ ଲେଟ୍ ହେଉଛି। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଗାଧେଇ ପଡ଼ିବା। ଏ ତୁଠଟା ଦେଖନ୍ତୁ, ମସ୍ତ ପାଣି ହେଇଛି। ପାଣି ତ ନାଳରେ ଏବେ ବର୍ତ୍ତମାନ କମ୍ ଅଛି, କିନ୍ତୁ ଏଇଠି ଗାଧେଇ ପଡ଼ିବା। ପୁରା ଫେମସ୍ ଜାଗା, ସଫା ସଫା କରିବାକୁ ସୁବିଧା, ପାଣି ଟିକେ ଅଧିକା ଅଛି, ବୁଡ଼ି ହବ। ଚାଲନ୍ତୁ। ବର୍ତ୍ତମାନ ବାଜିଗଲେ 11ଟା 10। ବର୍ତ୍ତମାନ କାକେରା ଆଉ ପୋଡ଼, ଆଉ କିଛି ନାହିଁ। ଯେତେ ଶୀଘ୍ର ଖାଇଦେବା, କାରଣ ଗାଧୁଆ ଫାଧୁଆ ଟିକେ ଲେଟ୍ ହେଇଗଲା। ଚାଲନ୍ତୁ, ଯେତେ ଶୀଘ୍ର ଖାଇଦେବା। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 2ଟା 10। ଟିକେ ଗାଡ଼ିରେ ଗଡ଼ୁ ଗଡ଼ୁ ଶୋଇପଡ଼ିଲି। ଆମର ବାବୁଲି ହୋଟେଲ ଖୋଲିଛି, ବହୁତ ଦିନ ହେଲା ବନ୍ଦ କରିଦେଇଥିଲେ। ଆଉ କ'ଣ ଖାଇଦେବା ବାବୁଲି, ପୁରା ଅନ୍ଧାର ଦିଶୁଛି କ'ଣ। ଆଉ ଚାଲନ୍ତୁ, ଆଜି ତ ମଙ୍ଗଳବାର, ମୋର ସାଦା ଖାଇବି। ଆଉ ଯାଇଥିଲେ ଓବିଲ ପାଇଁ, ସେ ହେଲାନି। ଏବେ ବର୍ତ୍ତମାନ ଫୋନ୍ କରୁଛି, କହିଲା ଓବିଲ ବାହାରିଗଲେ ଆସ ନେଇଯିବ। ଏବେ ବର୍ତ୍ତମାନ ଏଇଠି ଖାଇକି ଯିବା ଓବିଲ ପାଇଁ। ଚାଲନ୍ତୁ, ସାଦା କ'ଣ ହେଉଛି କ'ଣ ନାହିଁ ଦେଖିବା ହାତ ଧୋଇ ସାରେ। ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ରେଡ଼ି। ଦେଖନ୍ତୁ, ବାବୁଲା ଦେଇଦେଇଛି ଡାଲମା, ଭାତ, ସାଲାଡ଼ ଆଉ ବନ୍ଧାକୋବି ଛେଞ୍ଚଡ଼ା, ଛୁଇଁ ଆଳୁ ଭଜା, ବଡ଼ି ଚୁରା, ଆଳୁ ଭର୍ତ୍ତା। ଚାଲନ୍ତୁ, ଯେତେ ଶୀଘ୍ର ଖାଇଦେବା। ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ଖାଇବା। ବାବୁଲାଇ ତ ବହୁତ ଦିନ ହେଲା ହୋଟେଲ ବନ୍ଦ କରିଦେଇଥିଲେ, ଏ ଆଜି 2-3 ଦିନ ହବ ଖୋଲା ହଉଛି ନା କ'ଣ। ଦେଖନ୍ତୁ ଆମ ବାବୁଲାଇକୁ, ଆମ ପୁଅ ମୋ ହେଲ୍ପର ଭାଇ ପାଖରୁ ଖାଇକି ଆସୁଛି ଛୋଟରୁ। ଚାଲନ୍ତୁ, ଯେତେ ଶୀଘ୍ର ଖାଇଦେବା। ଭାଇଙ୍କର ଖାଇବା ରୋଷେଇ ଫୋଷେଇ ବଢ଼ିଆ ଟେଷ୍ଟ। ଏବେ କେଇ ଦିନ ହେଲା ଖୋଲା ହେଇଛି, ଫେରେ ଚାଲୁ ହେଲେ ହୋଟେଲ। ଆଉ ଏଥିରୁ ସବୁଦିନ ଖିଆ ହବ ପାରାଦୀପ ରହିଲେ। ଚାଲନ୍ତୁ, ଯେତେ ଶୀଘ୍ର ଖାଇଦେବା, ଓବିଲ ପାଇଁ ଯିବା। ସାଙ୍ଗମାନେ, ବର୍ତ୍ତମାନ ତ ଚାଲାଣ ଓବିଲ ଫୋବିଲ ମିଳିଗଲେ। ଚାଲନ୍ତୁ ଯିବା ବର୍ତ୍ତମାନ ଗାଡ଼ି ପାଖକୁ। ଗାଡ଼ି ପାଖକୁ ଯାଇକି ଡାଇରେକ୍ଟ ତେଲ ପକେଇବୁ। ଆଉ କ'ଣ କହିବି, ଚାଲନ୍ତୁ ଗାଡ଼ି ପାଖକୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ତ ଟାଙ୍କିରେ ରଖିକି ତେଲ ପକେଇ ଦେଇଛୁ, 5000 ଖଣ୍ଡେ ମାରି ଦେଇଛୁ, 51 ଲିଟର ହେଇଛି। ଚାଲନ୍ତୁ, କାହିଁକିନା ଆମର ଏଇଟା ଲୋକାଲ ପଡ଼ିଛି, ଏ କଟକ ନିଗୁଣ୍ଡି, କଟକ ଜିଲ୍ଲା ନିଗୁଣ୍ଡି ଆମର। ଚାଲନ୍ତୁ, ଏଠି ହେଇଯିବ ତେଲ 5000, କାହିଁକିନା ଆଗରୁ ବାଲାନ୍ସ ଥିଲା ଗାଡ଼ିରେ। ଚାଲନ୍ତୁ ଯିବା, ଟାଙ୍କି ମୁହଁ ଉପରେ ଲଗେଇକି ଡାଇରେକ୍ଟ ମାଡ଼ିକି ଯିବାର ଅଛି, କାହିଁକିନା ନମ୍ବର ଅଛି ମୁହଁରେ, କାଲି ନମ୍ବର ପଡ଼ିବାର ଅଛି। ଆଉ ଦେଖିବା, ଏବେ ବର୍ତ୍ତମାନ ବାଜିଗଲେ ଟାଇମ୍ 3ଟା 1 ହେଇଗଲେ। ଚାଲନ୍ତୁ, କେତେ ବାଟ ଯାଉଛି କ'ଣ ନାହିଁ ଦେଖିବା। ମାନେ ବର୍ତ୍ତମାନ ଆସି କମ୍ପାନୀରେ, ଯୋଉଠି ନିଗୁଣ୍ଡି ଆମର କମ୍ପାନୀ ଖାଲି ହେବାର ଥିଲା, ସେଇଠି ବର୍ତ୍ତମାନ ଆସି ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଗୋଟେ ଗାଡ଼ି ପଶିଛି, ଆଉ 2ଟା ଗାଡ଼ି ଆସି ପହଞ୍ଚିଲେ, ତାପରେ ମୁଁ ଆସିକି ବର୍ତ୍ତମାନ ପହଞ୍ଚିଲୁ। ଚାଲାଣ ଦେଇଦେଇଛୁ ଅଲରେଡ଼ି। ବର୍ତ୍ତମାନ ଟାଇମ୍ ବାଜିଗଲେ 5ଟା 26 ହେଇଗଲେ। ଆଉ ଚାଲନ୍ତୁ, ଯେତେ ଶୀଘ୍ର ଖାଲି ହେଇଗଲେ ଭଲ ହବ। ଏଇଠି କମ୍ପାନୀଟା ଆମର। ମାନେ ବର୍ତ୍ତମାନ ଆମର କଣ୍ଟା ଫଣ୍ଟା କରି ଭିତରେ ଅଛୁ, ଯୋଉ ଜାଗାରେ ଆମର ଖାଲି ହବ। ଯୋଉ ଭାଇ, ବଡ଼ ଭାଇ ମୋ ସାଙ୍ଗରେ ଲୋଡ୍ କରିଥିଲା, ସେ ଭାଇ ମୋ ସାଙ୍ଗ ହେଇକି ଆସିଛୁ। ସାଙ୍ଗ ହେଇନି ମାନେ କ'ଣ, ସେ ସାଲେପୁର ଭାଇ ପଟେ ବୁଲିକି ଆଇଲ, ମୁଁ ଆଇଲି ଚଣ୍ଡିଖୋଲ ପଟେ ବୁଲିକି ଆଇଲି, କିନ୍ତୁ ଗୋଟେ ଜାଗାରେ ଏକାଥରେ ଦେଖା ମୁହାଁମୁହିଁ ନୁହଁ କ'ଣ। ଆଉ ସେ 2ଟା ଗାଡ଼ି କ'ଣ ଏଣ୍ଟ୍ରି ହେଲାନି।
ସାଙ୍ଗ ହେଇ ଲୋଡ କରିଥିଲୁ, ପୁଣି ସାଙ୍ଗ ହେଇ ଖାଲି କରିବା ଆଉ।
ହଁ, ହଉ ଠିକ୍ ଅଛି, ଫେରେ ଯିବା। ଭାଇଙ୍କର ନମ୍ବର ପଡ଼ିବ, ମୋର ନମ୍ବର ପଡ଼ିବ।
ମୋର କାଲି ପଡ଼ିବ ବା।
ହଁ, ସେଥିପାଇଁ ଆମେ ତ ଭିଡ଼ିକି ଆଇଲୁ, ରହିଲୁନି କୋଉଠି ବାଟରେ। ଆଉ ଚାଲନ୍ତୁ, କେତେବେଳେ ଆସୁଛନ୍ତି ତାଙ୍କର ସିକ୍ୟୁରିଟି ସିଲ୍ ଫିଲ୍ ଚେକ୍ ଚାକ୍ କରିବେ, ତାପରେ ଆମର ଖାଲି ହବ। ଆଉ କ'ଣ କହିବା, ଚାଲନ୍ତୁ କେତେବେଳେ ଖାଲି ହେଉଛି ଦେଖିବା।
ମୋ ଗାଡ଼ିଟା ଦେଖେଇ ଦଉନୁ।
ହଁ, ଭାଇଙ୍କର ଗାଡ଼ି ଦେଖନ୍ତୁ, ଭାଇଙ୍କର ଗାଡ଼ି।
ଭାଇଙ୍କର ଗାଡ଼ି, ମୋ ଗାଡ଼ି, ତୋ ଗାଡ଼ି।
ହଁ, ମୋ ଗାଡ଼ି ତ ଦେଖିଛନ୍ତି ମୁଁ ସବୁବେଳେ, ଆଉ କ'ଣ। ଆଉ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ତ ଆଜି ଖାଲି ହେଲାନି। ଆଉ ବର୍ତ୍ତମାନ ଖାଇବାକୁ ହୋଟେଲରେ ବସିଗଲୁ, ଗ୍ରୀନ୍ ମଟର, ପାମ୍ପଡ଼, ନାନ୍। ଚାଲନ୍ତୁ, ଯେଉଁ ଭାଇ ମୋ ସାଙ୍ଗରେ ଥିଲେ ତାଙ୍କର କ'ଣ ତମର ଛତୁ, ମସରୁମ୍ ଆଉ ରୁଟି ପିଆଜ।
ମସରୁମ।
ଚାଲନ୍ତୁ ଯେତେ ଶୀଘ୍ର ଖାଇଦେବା। ଭାଇ ପୁରା ଖାଇବାକୁ ବ୍ୟସ୍ତ, ମୁଁ ଖାଇବାକୁ ବ୍ୟସ୍ତ। ଚାଲନ୍ତୁ ଯେତେ ଶୀଘ୍ର ଖାଇଦେବା। ବର୍ତ୍ତମାନ ଟାଇମ୍ ବାଜିଗଲେ 9ଟା 10। ଆଉ ଚାଲନ୍ତୁ ଯେତେ ଶୀଘ୍ର ଖାଇଦେବା।
ଇଆଡ଼କୁ ବୁଲେଇଗଲା।
ଗ୍ରୀନ୍ ମଟରଟା ବଢ଼ିଆ ହେଇଛି ନା? ଚାଲ ଖାଇସାର ଯେତେ ଶୀଘ୍ର। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। କାଲି ତ ଆଉ ଖାଲି ହେଲାନି। ଆଉ କାଲି ତ ସନ୍ଧ୍ୟାବେଳୁ ପଶିକି ଯେଉଁ ଥେଲି ଏଣ୍ଟ୍ରି କରିକି ଆଉ କାଲି ଆଉ ଖାଲି ହେଲାନି। ଆଜି କ'ଣ ହେଉଛି କ'ଣ ନାହିଁ ଦେଖିବା। ବର୍ତ୍ତମାନ ବାଜିଗଲି ସକାଳ ଉଠିକି ଏବେ 7ଟା ବାଜିଗଲେ, କାହିଁ ଏପର୍ଯ୍ୟନ୍ତ ଦେଖା ନାହିଁ, ସିକ୍ୟୁରିଟି ଦେଖା ନାହିଁ, ଲେବର ଦେଖା ନାହିଁ, ମେସିନ୍ ବାଲା ଦେଖା ନାହିଁ। ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ। ବର୍ତ୍ତମାନ ସକାଳୁ ସକାଳୁ ଇଆଡ଼ୁ ଗେଟ୍ କମ୍ପାନୀରୁ ବାହାରକୁ ଆସି ଗେଟ୍ ମୁହଁରେ ଗୋଟେ ଚା ଦରକାର ଥିଲା, ବର୍ତ୍ତମାନ ଚା ପିଉଛି ଭାଇର ମୋର, ଯେଉଁ ଭାଇ ମୋ ସାଙ୍ଗରେ ଥିଲେ ଆଉ ସେ ଭାଇର ମୋର। ଚାଲନ୍ତୁ ଚା ପିଇ ସାରେ, ଭଲ ଲାଗୁଛି ଚାଟା। ବର୍ତ୍ତମାନ ତ ଖାଲି ହେଲାନି। ଏଇଠି ଦେଖନ୍ତୁ ଭାଇଙ୍କର ବରା, ଚପ୍ ଆଉ ସେପଟେ ଇଟିଲି ଛଣାଛଣି ହେଉଛି। ଆଉ ଚାଲନ୍ତୁ ଯେଉଁମାନଙ୍କ କଥା ଦେଖନ୍ତୁ,
ହଁ, ମାରୁନା ତମ ମୋବାଇଲ ବାହାରିବ ପ୍ରହ୍ଲାଦ ଦାସ, ପ୍ରହ୍ଲାଦ ଦାସ ମାରିଲେ।
ପ୍ଲାଣ୍ଟ ଭିତରେ ଜାଗା ନାହିଁ, ପୁରା ଭର୍ତ୍ତି ମାଲେ। ଗାଡ଼ି ଆସି ରୋଡ଼ ଉପରେ ଠିଆ ହେଇଛି। ଆମର ଭାଇଙ୍କର ମୋର ଗାଡ଼ି ପ୍ଲଟ୍ ଭିତରେ, କିନ୍ତୁ ଖାଲି କରୁନି, କାଲିଠାରୁ ତ ଠିଆ ହେଇଛି। ଆଉ ଚାଲନ୍ତୁ ଯେତେ ଶୀଘ୍ର ଖାଇଦେବା। ମାନେ ଦେଖନ୍ତୁ ଗାଡ଼ି ପୁରା ରୋଡ଼ ଉପରେ ଠିଆ ହେଇଛି, ସେପଟରୁ ପୁରା ଆଗ ପଟେ ଠିଆ ହେଇଛି ଗାଡ଼ି, କମ୍ପାନୀ କିନ୍ତୁ ପୁରଉନାହାନ୍ତି। ଆମର ତ 2 ଖଣ୍ଡ ଭିତରେ ଅଛୁ, ଖାଲି କରୁନି, କାଲିଠାରୁ ଠିଆ ହେଇଛି। ଆଉ ହଉ ଚାଲନ୍ତୁ କେତେବେଳେ ହେଉଛି କ'ଣ ନାହିଁ ଦେଖିବା। ହୋଟେଲରେ ଖାଇଦେବା ବର୍ତ୍ତମାନ। ସାଙ୍ଗମାନେ ବର୍ତ୍ତମାନ ଖାଇଦେବା। ଦେଖନ୍ତୁ ମାଛ, ଆଳୁ ଭର୍ତ୍ତା, ଚିପ୍ସ ଭଜା, ଛୁଇଁ ଆଳୁ ଭଜା, ଡାଲି, ଖଟା, ଭାଇଙ୍କର ସେୟା। ଦେଖନ୍ତୁ ଚାଲନ୍ତୁ ଖାଇଦେବା, କାହିଁକିନା ଆମର ପ୍ଲଟ୍ ସଫା କରୁଛି, ଜାଗା ନାହିଁ। ଜାଗା ହେଇସାରିଲା ପରେ ଖାଇବା, ଖାଲି ହବ। ଆଉ ଯାହା ମିଳୁଛି ଖାଇବା କଥା ଆଉ ନା ନା ଭାଇ। ତାଙ୍କର ଜାଗା ଫାଗା କରିସାରୁ କେତେବେଳେ ଖାଲି କରୁଛି କି ଜାଣି। ଏବେ ବର୍ତ୍ତମାନ ବାଜିଗଲେ 1:30, କାଲିଠାରୁ ତ ହଇରାଣ ହେଉଛି ଆଉ। ସାଙ୍ଗମାନେ ବର୍ତ୍ତମାନ ଗାଡ଼ି ଖାଲି ଷ୍ଟାର୍ଟ ହେଲେ ଦିନ 3ଟା ବାଜିବାକୁ ଯାଉଛି, ଗାଡ଼ି ବର୍ତ୍ତମାନ ଖାଲି ହେଉଛି। ଦେଖନ୍ତୁ ଛୋଟିଆ ମେସିନରେ ଖାଲି ହେଉଛି, ବଡ଼ ମେସିନ୍ ନାହିଁ, ଆଗ ମାଲଟା ରହିଯିବ। ଅନୁମାନରେ ଖାଲି ମେସିନ୍ ଚଲେଇ ଖାଲି କରିବା କଥା। ଦେଖନ୍ତୁ
Cause I don't give a fuck what you say.
ସାଙ୍ଗମାନେ ବର୍ତ୍ତମାନ ତ ଖାଲି ସରିଲେ, ଯାହା ମାଲ ଅଛି ନିଜେ ନିଜେ ମାରିକି ଖାଲି କରିବାକୁ ପଡ଼େ। ଦେଖନ୍ତୁ କେଜା ମାଲ ଅଛି, ପ୍ରବଳ ମାଲ, ସମ୍ପୂର୍ଣ୍ଣ ଖାଲି କରିଦେବ। ପଛରେ କେଜା ଅଛି ଦେଖନ୍ତୁ। ଚାଲନ୍ତୁ ଯେତେ ଶୀଘ୍ର ଖାଲି କରିଦେବା। ଯାହା ମଉସା ଜଣେ ଏଇଠି ଥିଲେ, ଲେବର କାମ କରୁଥିଲେ, ଯାହା କୁହାବୋଲା କରି ତାଙ୍କୁ 150 ଟଙ୍କା ଦେଇକି ଖାଲି କରୁଛି ଏତିକି ମାଲ। ଆଉ ଚାଲନ୍ତୁ ଯେତେ ଶୀଘ୍ର ଖାଲି ହେଇଗଲେ ଭଲ ହେବ। ଯାହା ଭାଇ ଖାଲି କରୁଛି, ଧନ୍ୟବାଦ ଦେବା ଭାଇକୁ। କମ୍ପାନୀ ଲୋକ ଲୁଚୁ ଛୁପି ଆମକୁ ହେଲ୍ପ କରୁଛି। ବର୍ତ୍ତମାନ କଟାଫଟା କରି ଆଉଟ୍ ହେଇଯାଇଛି, ଗେଟ୍ରୁ ବର୍ତ୍ତମାନ ବାହାରିବୁ। ଚାଲନ୍ତୁ ବାହାରି ସାରେ। ମାନେ ବର୍ତ୍ତମାନ ତ ଗେଟ୍ରୁ ବାହାରି ଗଲୁ, ବର୍ତ୍ତମାନ ଅଛି ମେନ୍ ରୋଡ଼ ଉପରେ। ଆଉ ଆପଣମାନଙ୍କୁ କ'ଣ କହିବି, ଭିଡ଼ିଓ ତ 2-3 ଦିନର ଭିଡ଼ିଓ ବନେଇ ସାରିଛି, ଖାଲି ହେଲାନି, କାଲିଠାରୁ ହଇରାଣ। ଯାହା ହଉ ବର୍ତ୍ତମାନ ଆଜି ଖାଲି କରି ବର୍ତ୍ତମାନ ବାହାରିଲୁ କେତେଟାରେ, ବର୍ତ୍ତମାନ 4:15 ହେଇଯାଇଛି। ଆଉ ଆପଣମାନଙ୍କୁ କ'ଣ କହିବି, ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।